ଏଇଠି ଦେଖନ୍ତୁ, ଆଜି ଛିଣ୍ଡିଗଲା ସିପୁନଙ୍କର ବ୍ରେସଲେଟ୍। କୋଉଠି ଗୋଟେ ଏଇଠୁ ପୁରା ଏମିତି ଛିଡ଼ିଗଲା ଏଇଟା, ତାଙ୍କର ଏଇ ବ୍ରେସଲେଟ୍ଟା। ତ ଆମେ ଏବେ ଯାଉଛୁ, ଦେଖିବୁ ଠିକ୍ ହେଇପାରିବ କି ଚେଞ୍ଜ କରିକି ଯଦି କ'ଣ ଆଣିବୁ, ଦେଖିବାକୁ ଆମେ ଏବେ ବାହାରୁଛୁ। ମୁଁ ବି ଏଇଠି ରେଡ଼ି ହେଇଗଲିଣି ଆଉ ଚୁଟି ସାମ୍ପୁ କରିଥିଲି, ଆଜି କଲର୍ କରିବି ବୋଲି। ଓଦା ଅଛି, ଫିର୍ ବି ବାନ୍ଧିବାକୁ ପଡ଼ିଲା, କାହିଁକିନା ଆମେ ବାଇକ୍ରେ ଯିବୁ ଆଉ ଚୁଟି ଉଡ଼ିକି ପୁରା ନଷ୍ଟ ହେବ। ତ ସେଥିପାଇଁ ମୁଁ ବାନ୍ଧି ଦେଇଛି। ଓଦା କିନ୍ତୁ ଏବେ ଅଛି, ଶୁଖିନି ବି ଠିକ୍ ସେ ଚୁଟି। ଠିକ୍ ଅଛି, ଲେଟ୍ ହେଇଯାଉଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ବାହାରିବା। କ୍ରିଶୁକୁ ତା ଆଈ ପାଖରେ ଛାଡ଼ି ଦେଇକି ସିପୁନା ମୁଁ ବାହାରି ଗଲୁ ସୁନା ଦୋକାନ। ଖରା ବହୁତ ହଉଥିଲା, ତ ବକ୍ସି ବଜାରରେ ଆମେ ଟିକେ ଲସି ପିଇଲୁ ଆଉ ତାପରେ ଗଲୁ ଦୋକାନ। କାମ କିନ୍ତୁ ଆମର କିଛି ହେଲାନି। ବ୍ରେସଲେଟକୁ ଏକ୍ସଚେଞ୍ଜ କରେଇଥାନ୍ତୁ, ବଟ୍ ଆମକୁ କିଛି ଦୋକାନରେ ବ୍ରେସଲେଟ ଡିଜାଇନ ପସନ୍ଦ ଆସିଲାନି, ତ ଆମେ ଅର୍ଡର ଦେଇ ଦେଇକି ଆସିଛୁ ଆଉ ସେ ପରେ ସେଟା ବନେଇକି ଆମକୁ ଦେବେ। ରାନୀ, ଏଇଟା ହେଲା ବର୍ଗଣ୍ଡି ଦିଟା ହେଲା। ବର୍ଗଣ୍ଡିଟା ପ୍ଲେନ୍ ଖାଲି ଚୁଟିରେ ମୁଁ ଭାବିଥିଲି କରିବି, ଦେଖିଲା ବେଳକୁ ଏଇଟା ହାଇଲାଇଟ୍ କଲରଟା ଆସିଯାଇଛି। ମୋ ହାଇଲାଇଟ୍ସଟା କ'ଣ ହବ କ'ଣ ନାହିଁ ଜାଣିନି, ସେଥିପାଇଁ ଏଇଟା ଦେଖିବା କରିଦେବ, ହେଲେ ଦେଖାଯିବନି। ତ ଏବେ ମୁଁ ଫାର୍ଷ୍ଟ ମୋର ପୁରା ଫୁଲ୍ ହେଡ୍ କରିବି। ଏଇଥିରେ ବର୍ଗଣ୍ଡି ଫୁଲ୍ ହେଡ୍ ହବ ଆଉ ତାପରେ ଏଇ ଯୋଉ ହାଇଲାଇଟ୍ସ ଅଛି ଷ୍ଟ୍ରିକ୍ସର ଅଲ୍ଟ୍ରା ଲାଇଟ୍ସ, ଏଇଟା ତା ଉପରେ ରାନୀ ମୋର କରିବ। ଚାଲନ୍ତୁ ଦେଖିବା କେମିତି କରୁଛି ରାନୀ। ରାନୀ, ହାଏ କର। ରାନୀ ଏଇଠି ମତେ ଗୋଟେ ଆପ୍ରନ୍ ପିନ୍ଧେଇଲାଣି। ବାह, ପୁରା ପୁରା ପାର୍ଲର ଟାଇପ୍ ଫିଲ୍ ହବ ନା? ରାନୀ ଏଠି ନିଜେ ବି ପିନ୍ଧିଲାଣି।
କଲର ଲାଗିଯିବ ନା?
Yes, you are right. Developer ଆଉ ଏଇଠି ତା କଲରାଣ୍ଟ ଏଇ। ହଁ, ବ୍ରଶ ବି ଗୋଟେ ତା ଭିତରେ ଅଛି। ଏଥିରେ ରାନୀ ଏବେ ଗୋଳେଇବ। ବାବା, ଲାଗେ ନା। କ୍ରିଶୁ ଆସିଗଲା ଏଇଠି ଏଇ ସବୁ ଲାଗିବାକୁ। ନା ନା, ତୁ ମିକ୍ସ କରନା, କଲର ମିକ୍ସ କଲାଣି କ୍ରିଶୁ।
ମିକ୍ସ କରିସାରିଛି।
ତ ମାମାର ରଙ୍ଗ
ନଷ୍ଟ ହେଇଯିବ ମୋ କଲର ବାବା, ତୋ ଚୁଟିରେ ଲଗେଇଦେବି ନହେଲେ କଲର।
ବ୍ଲିଚ ହେଇଯିବ।
ତୁ କାଇଁ ଲଗେଇବୁ ମା? ତୁ କଲର କରିବାକୁ ଚାହୁଁଛୁ?
ହଁ।
ନା ନା, ତୁ ମୋ ଚୁଟି କରନା ପ୍ଲିଜ, ମୋ ଧନଟା ପା। ତୁ ବଡ ହେଇଯା, ମୋର କରିଦବୁ ହେଲା। ୱାଓ, କେତେ ସାରା ପାଚିଲା ଚୁଟି! ଓ ମାଇ ଗଡ୍!
କ୍ରିଶୁ, ହାତରେ ଲାଗିଯିବ।
ଧନ। ଫୁଲ୍ ହେଡ୍ ଫାର୍ଷ୍ଟ କରିବା ପାଇଁ ରାନୀ ମୋର ଚୁଟିକୁ ଫାର୍ଷ୍ଟ ଏମିତି ତିନିଟା ସେକ୍ସନରେ ଡିଭାଇଡ୍ କରିଦେଲା। ଉପରେ ଗୋଟେ ଏମିତି ବାନ୍ଧିଦେଲା, ତାପରେ ମଝିରେ ଆଉ କିଛି ସେକ୍ସନ ଚୁଟିର ନେଇକି ବାନ୍ଧିଲା ଆଉ ତାପରେ ଫାର୍ଷ୍ଟ ତଳ ସେକ୍ସନ ଯେତିକି ଚୁଟି ରହିଲା ତାକୁ କଲର କଲା। ତାପରେ ଷ୍ଟେପ୍ ୱାଇଜ ଉପରେ ଏମିତି ଖୋଲି ଖୋଲିକି କଲର ବନ୍ଦ କଲା ସେ। ରାନୀ, ତୁ ହାତରେ କରିଦଉଛୁ ଡାଇରେକ୍ଟ ଗ୍ଲୋଭ୍ସ ପିନ୍ଧିକି? ନାଇସ୍। ଗୋଟେ ଦିନ ରାନୀ କରିଥିଲା ମୋର ଆଇବ୍ରୋଜ ଆଉ ଆଜି ରାନୀ କରୁଛି ମୋର ହେୟାର କଲର। ତଳ ସରିଲାଣି, ଏବେ ଉପରେ ସେକ୍ସନ ଚଲେଇଛି ନା ମଝି ସେକ୍ସନଟା?
ମଝି ସେକ୍ସନ।
ଉପରଟା ଖୋଲିନି।
ସବୁ ଲଗେଇ ଦେଇଛି ଦେଖ।
ଜୋରେ ଆସିଲାଣି ବର୍ଷା ବୋଧେ। ପବନ ହେଲାଣି ଜୋର ଆଉ ବର୍ଷା ଆସିଲାଣି। ବର୍ଷା ହବ ଖୁଡି? କଣ ଲାଗୁଛି, ବର୍ଷା ହବ? ଏଇ ରାନୀ କରିଦେଲାଣି ମୋର ପୁରା ଚୁଟି କଲର। ୟାକୁ ମୁଁ ହାଫ୍ ଆନ୍ ଆୱାର ରଖିବି, ତାପରେ ୟାକୁ ଧୋଇବି ଆଉ ତାପରେ ଆମେ ପୁଣି ଥରେ କରିବୁ ହାଇଲାଇଟ୍। ଆଉ ଏଇଠି ଖୁଡି କରିଦେଇଛନ୍ତି ଚା। ଚା ପିଇବା। ଏଇଠି ମୋର ଗୋଟେ ରାଉଣ୍ଡ କଲର ସରିଲା, ମାନେ ବର୍ଗଣ୍ଡିଟା ଯୋଉ ଫୁଲ୍ ହେଡ୍ ମୁଁ କରିଥାନ୍ତି ସେଇଟା ସରିଗଲା। ଧୋଇ ଦେଇଛି ମୁଁ ଚୁଟି। ଆଉ ଏବେ ଚୁଟି ଶୁଖିଲା ପରେ ଆମେ କରିବା ହାଇଲାଇଟ୍ସ। ଏବେ ତ ଓଦା ଅଛି ମୋ ଚୁଟି ପୁରା, ଏଇଟା ପୁରା ଭଲରେ ଶୁଖିବ, ତାପରେ ମୁଁ କରିବି ତା ଉପରେ ହାଇଲାଇଟ୍ସ। ଅଲରେଡ଼ି 5:30 ହେଇଗଲାଣି ଆଉ ସେଥିପାଇଁ ଆମେ ଭାବିଲୁ କି ତାକୁ ନିଜେ ନିଜେ ଡ୍ରାଏ ହେବାକୁ ଦେଲେ ବହୁତ ଟାଇମ୍ ଲାଗିବ। ତ ଏବେ ରାନୀ ଡ୍ରାୟର ମାରିକି ମୋ ଚୁଟିଟାକୁ ଖାଲି ଟିକେ ଶୁଖେଇଦେବ, ତାକି ଜଲ୍ଦି ଶୁଖିଗଲେ ଆମେ ପୁଣି ଅଲଗା କଲର୍ କରିବୁ।
ହାଇଲାଇଟ୍ସ ପାଇଁ ତ ପୁଣି 2ଥର ଧୋଇବାକୁ ପଡ଼ିବ। ଏବେ କ'ଣ କହିଲୁ? ଆନି ମଞ୍ଜୁରିକା। ଶୁଖିଗଲା ମୋ ଚୁଟି ଆଉ ଫର୍ଷ୍ଟ ଷ୍ଟ୍ରିକ୍ସର ବର୍ଗଣ୍ଡିଟା ଏମିତି କଲର୍ ଆସିଛି, ଏଇଭଳିଆ କଲର୍ ଆସିଛି। ଆଉ ଏବେ ୟା ଉପରେ ଆମେ କରିବୁ ହାଇଲାଇଟ୍ସ। ଆଉ ଏଇଠି ରାନୀ ରେଡି କରୁଛି କଲର୍ ଗୋଳେଇବ ବୋଲି।
ସେଇ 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 ସେପଟେ।
ରାନୀ ମତେ ଚୁଟି ସହ ଟାଣି ନଉଛି କଣ?
ମୁଁ ପୁରା ଭୁଲି ଯାଇଥିଲି।
ତ ଏବେ ସରିଲା ବ୍ଲିଚ୍ କରିବାଟା, ମାନେ ସେ ହାଇଲାଇଟ୍ର ଫାର୍ଷ୍ଟ ପାର୍ଟରେ ବ୍ଲିଚ୍ ଦେଇଛି, ତ ସେଇଟା ଲଗେଇ ସାରିଲି। ଏବେ ଏଇଟା ଧୋଇକି ଶୁଖିଲା ପରେ ତାର କଲର୍ଟା ଲାଗିବ। ତେବେ ବ୍ଲିଚ୍ ସରିଗଲା, ମାନେ ସେ ବ୍ଲଣ୍ଡ ବାଲା କଲରଟା ସରିକି ଧୋଇଲା ପରେ ତାର କଲରଟା ଏମିତି ଆସିଛି, ଦେଖନ୍ତୁ ଏଇଭଳିଆ। ଏଇଭଳିଆ ଆସିଛି। ଫାର୍ଷ୍ଟ ତାର କଲର ଯୋଉ ଫାର୍ଷ୍ଟ ଷ୍ଟେପଟା ଦେଇଥିଲା ସେଇଟା ଧୋଇଲା ପରେ ପୁରା ଏମିତି କଲର ଆସିଛି। ତେବେ ଚାଲନ୍ତୁ ତାର ନେକ୍ସଟ ଷ୍ଟେପ୍ ମାନେ ସେକେଣ୍ଡ ଷ୍ଟେପ୍ କରିବା। ତା ପାଇଁ ଆଉ ଗୋଟେ ରାଉଣ୍ଡ ରାନୀ କଲର ଲଗେଇବ। ମୋ ଚୁଟି ମୁଁ ଧୋଇ ସାରିଲା ପରେ ଶୁଖେଇ ବି ଦେଇଛି। ଚାଲନ୍ତୁ ଏବେ ତାର ସେକେଣ୍ଡ ଷ୍ଟେପ୍ ପାଇଁ ରାନୀ ରେଡି କରୁଛି।
ତୁ କେମିତି ବଡ ହେଇଗଲୁ ଦେଖିଆ, ପୁରା ବଡ ହେଇଗଲାଣି ନା? ଦେଖିଆ, ମୋ ଭଳିଆ ପୁରା ତ ଦେଖି।
ଏ ମା, ସତରେ ତ।
ହଁ, ମୋ ଭଳିଆ ହେଇଗଲାଣି ଦେଖି। ଆଇ ଯେତେ ବଡ ତୁ ବି ସେତେ ବଡ ହେଇଯାଇଛୁ ତ ଦେଖି। ଆରେ ବଢିଆ ତ ନା? ମୋ ଧନଟା ବଡ ହେଇଗଲା ତ।
ଆଇ ନା ଛୋଟ ନୁହେଁ ତ ବଡ ହେଇ ଦେଖେ।
ତୋ ଭଳିଆ ବାବୁ ହେଇଛି। ଆଉ
ହେଇ ବା, ଆଇ ତୋ ଭଳିଆ ପୁରା।
ଭଳିଆ ହେଇଛି ପୁରା କ୍ରିଶୁ ଭଳିଆ ନାକ ଦେଖିଆ। ହଁ ପା। ଆଁ? ଆଉ କେମିତି କରୁଛୁ?
ଏମିତି କରୁছে, ଏମିତି ସିଧା ହୁଅ।
ଏମିତି ମୁଁ ଭୁଲି ଯାଉଛି ଲୋ ଧନ।
ଆଇ ଆଣ୍ଠେଇ ପଡୁ ହେଲା। ହେଇଛି କଲରଟା।
ତ ଏଇଠି ରାନୀ ମୋର ପୁରା ସେକେଣ୍ଡ ଷ୍ଟେପ୍ର କଲରଟା ଲଗେଇ ଦେଇ ସାରିଛି। ଆଉ ଏବେ ଟାଇମ୍ ବି 7:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ମୁଁ ଯାଉଛି ଘରକୁ ଆଉ ଘରେ ଯାଇକି ଏଇଟାକୁ ଧୋଇବି ହାଫ୍ ଆନ୍ ଆୱାର ପରେ, ଆଉ ତାପରେ ଆପଣମାନଙ୍କୁ ଦେଖେଇବି ମୋ କଲରଟା କେମିତି ଆସିଛି। ଘରକୁ ଆସିଗଲା ପରେ ମୁଁ ଏଇଠି ମୋ ଚୁଟି ପୁରା ଧୋଇ ଦେଇଥିଲି ଆଉ ତାପରେ ଶୁଖିଲା ପରେ ଏଇଟା ଦେଖନ୍ତୁ ଏମିତି ଆସିଛି କଲରଟା, ମାନେ କଲରର ଫାଇନାଲ ଲୁକ୍ଟା ଏମିତି ଦେଖାଯାଉଛି। ଆପଣମାନଙ୍କୁ ଏଇ କଲରଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୋତେ ଏମିତି ବାସ୍ ଠିକଠାକ ହିଁ ଲାଗୁଛି ଆଉ ଗୋଟେ ଦୁଇଟା ୱାଶ୍ ପରେ ଦେଖାଯାଉ କଲରଟା କେତେ ଯାଉଛି କି ରହୁଛି କ'ଣ।
ଆମର ତ ଚୁଟି ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ତ ଗୋଟେ ନୂଆ ବ୍ଲଗ୍ କେମିତି ଲାଗିଲା? ମାମାଙ୍କର କଲର ଚୁଟି କଲର ଅଛି, କାଲି ଦେଖିବ। ଆମେ ଯାଉଛୁ ଗୋଟେ ନୂଆ ଭିଡ଼ିଓରେ। तब तक के लिए जय हिंद, जय ଭାରତ।